Welcome to Somalin's channel.
ଚାଲେନ ଚାଲେନ ଚାଲାଣ ଚାଲାଣ।
କାହିଁକି ଚ୍ୟାନେଲକୁ ଚାଲାନ ଚାଲାନ କେମିତି ହଉଛି?
ଚାଲେନ ଚାଲେନ କହୁଛୁ ଚାଲେନ।
ଆଉ ଥରେ retake two. Hello everyone, Sonu ଚୁପ୍। Hello everyone, welcome to Somalin's channel and ଆଜି ଆଉ ଗୋଟେ ନୂଆ ବ୍ଲଗକୁ ଆପଣମାନଙ୍କୁ ସ୍ୱାଗତ। ଏମାନେ ମୋର ଏତେ ତା ପୂର୍ବରୁ ମଜାକ ଉଡ଼େଇ ଦେଇଛନ୍ତି, ମୋ ଚ୍ୟାନେଲଟା ଚାଲାନ ନେଇଗଲା।
ନା ଗାଇସ୍, ମିଛ କଥା।
ଜମା ମତେ ମିଛ କଥା କହିବାକୁ ଭଲ ଲାଗେନି।
କି ମତେ ମୋର ବ୍ଲଗ କରେ କହ କି "Hello everyone, welcome to Somalin's channel and welcome to her new vlog." ଏଇଟା ମୁଁ ତାକୁ କହିଲି କହିବାକୁ, ବଟ୍ ସେ ଫାଷ୍ଟ ରହିଗଲା, "Hello everyone, welcome to Somalin's" କ'ଣ?
ଆରେ ଦେଖ, ଯଦି ମୁଁ ଟିକେ ଯଦି ମୁଁ ଟିକେ ଏମିତି ଜିନିଷ ନ କହିବି, ଯଦି ମୁଁ ଟିକେ ମଜା ନ କରିବି, ତ ଏଗୁଡ଼ା ପକେଇବୁ କେମିତି?
Channel. ନା, channel ତ ଠିକ କହିଲି। ଶୁଣ, ଗୋଟେ ବାସ୍ ପଟିଆ ଗାଲୁଆ
ଆରେ ତୁ ମୋ ନାଁରେ ଭ୍ୟୁଜ ନବୁ କେମିତି କହ ମତେ?
ବାସ୍ ପଟିଆ ଗାଲୁଆ ଥାନ୍ତି, ସେଟା ଦୀପୁ ପରେ ତୁ ଆସିବୁ।
କାହିଁ ଦୀପୁ, କାହିଁ ମୁଁ, କାହିଁ ଦୀପୁ?
ସେଇଟା ତୁ ଆସିବୁ ତାପରେ ବା ତତେ କହିବି।
ବାହାସ ପଟିଆ ମାରିବାରେ ଦୀପୁ ଆଉ ମୁଁ, ଆକାଶ ଆଉ ପାଣିର ଫରକ।
ତ ଆଜି ଆମେ ଯାଉଛୁ ଆମର ଯୋଡ଼ି ନମ୍ବର ୱାନ୍ର ସୁଟ୍କୁ, ଯୋଉଠି ଜାକ୍ଲିନ୍ ଆମର ଆଜି ଗୋଟେ ଧମାକେଦାର ପରଫର୍ମାନ୍ସ ଅଛି। ସେଇ ଯୋଗୁଁ ଆମେ ବହୁତ ଏକ୍ସାଇଟେଡ୍ ଅଛୁ। ହେଲା କ'ଣ, ମୁଁ ସବୁବେଳେ ଧମାକା ଦେବାକୁ ଏକ୍ସାଇଟେଡ୍।
ଛାଡ଼, ବହୁତ କିଛି କଥା ମନରେ ଆସୁଛି, କିନ୍ତୁ ମୁଁ କିଛି କହିପାରିବିନି, ଓପନ୍ କଣ୍ଟ୍ରୋଭର୍ସି ହେଇଯିବ।
କିନ୍ତୁ ଅଧିକା ଫିଚକାମିଟା ଭଲ ନୁହଁ। ଫିଚକାମି ଯାଇ ଠିକ୍ ଅଛି।
ଆରେ ମୁଁ କ'ଣ କହୁଛି ତୁ ଶୁଣିଲୁ?
କ'ଣ?
ନାଇଁ, ଥାଉ, କିଛି ନାହିଁ।
ଆରେ ୟାର, ତ ଏବେ ଆକ୍ଚୁଆଲି ଆମର କାମ
ରସାଲି ରସ ମନ୍ଦାର ଦିଶୁଚାତ କେଡ଼େ ସୁନ୍ଦର।
ତ ବ୍ଲଗ୍ କରିବାକୁ କହିଛୁ ନା ଗୀତ ବୋଲିବାକୁ କହିଛୁ କହ?
ମଜା କରିବାକୁ ଆସିଛି, ମଜା, ଫନ୍।
ତ ଏବେ ଆମେ
What is vlog? What is vlog? Vlog is just for fun. ତ ଇଏ ହଉଛି ଜିନିଷ, ଆମେ ଏଇନା ଯାଉଛୁ ଯୋଡ଼ି ନମ୍ବର 1 ସୁଟିଂ ସେଟ୍।
ନା, ତା ପୂର୍ବରୁ ଆମେ ଯାଉଛୁ ଏବେ ଏଚ୍ ପ୍ଲସ୍ ସାଲନରେ ମୋ ଭଉଣୀ ୱାକ୍ସିଂ କରିବ। ଦେନ୍ ତାପରେ ଆମେ ଯିବୁ
ଆରସି ବୁଟିକ୍ ଯିବୁ, କାହିଁକି ନା ସେଇଠି ମୁଁ ଯୋଉଟା ଆପଣମାନେ ଦେଖିଛନ୍ତି ମୋର ମିନି ଭ୍ଲଗ୍ରେ, ଯଦି ନ ଦେଖିଛନ୍ତି ପ୍ଲିଜ୍ ଯାଇକି ଦେଖିଦେବେ।
Dress
ମୁଁ ସେଇଠି ମୋ ମମିର ଶାଢ଼ୀ ଦେଇଥିଲି ଆଣ୍ଡ ତାକୁ ଆମେ କହିଥିଲୁ କି ତାଙ୍କୁ ଦିଟାକ ଏକା ଭଳିଆ ଯାହା ଆମେ ଦେଇକି ଆସିଛୁ, ଯାହା ଆମର ଆଇଡ଼ିଆ ଥିଲା, ତାଙ୍କୁ ଦେଇକିନା ଆସିଛୁ। ସେ ମୋ ମମି ଶାଢ଼ୀରୁ ଆମ ଦୁଇ ଜଣଙ୍କ ପାଇଁ ଡ୍ରେସ୍ ବନେଇବେ ଆଣ୍ଡ ସେଇ ଡ୍ରେସ୍ଟା ଆଜି ଆମେ ପିନ୍ଧିକି ପରଫର୍ମାନ୍ସ କରିବୁ ଯୋଡ଼ି ନମ୍ବର 1 ଷ୍ଟେଜ୍ରେ। ଆଣ୍ଡ ସେଇଟା ଗୋଟେ ବହୁତ ବଡ଼ ବଡ଼ ଜିନିଷ ଆମ ପାଇଁ। ମୁଁ ଜାଣିନି କାହା ପାଇଁ କ'ଣ ହେଇଥିବ, ବଟ୍ ଆମ ପାଇଁ ବହୁତ ବଡ଼ ଜିନିଷ, ମୋ ପାଇଁ ତ ବହୁତ ପ୍ରାଉଡ଼ ଜିନିଷ ସେଇଟା। ତ ଦେଖିବା ଆର ଆଉଟପୁଟ୍ କ'ଣ ବାହାରିଥିବ, ଡ୍ରେସ୍ର କ'ଣ କେମିତି ହେଇଥିବ, ସେଇଟା ଗଲା ପରେ ଜଣାପଡ଼ିବ ଆଣ୍ଡ ଆପଣମାନଙ୍କୁ ବି ଦେଖେଇବି। So stay tuned.
Yes, and yes, don't forget to subscribe my channel.
Channel ନା channel?
Channel.
Channel, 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 okay.
ମୁଁ କେବେ ଆସିନଥିଲି ଏଇଠି ଏଚ୍ ପ୍ଲସ୍ ସାଲନ୍କୁ ଆଣ୍ଡ ଟ୍ରଷ୍ଟ ମି, ଜନପଥରେ ଏଚ୍ ପ୍ଲସ୍ ସାଲନ୍ଟା ବହୁତ ସୁନ୍ଦର ହେଇଛି। ଖଣ୍ଡଗିରିଟା ବି ଭଲ ହେଇଛି, ବଟ୍ ମୋତେ ବେଶୀ ଏଇଟା ଭଲ ଲାଗିଲା। ମୁଁ ସେଇ ଯୋଗୁଁ କହୁଛି ସି, ଆପଣମାନେ ବି ଆସିପାରିବେ ଆପଣଙ୍କର କିଛି ବି ପ୍ରୋବ୍ଲେମ୍ ଥିବ। ବଟ୍ ମୁଁ ଜାଣିପାରୁନି ମୋ ସୁଟିଂ ଟାଇମ୍ରେ ପିମ୍ପଲ୍ସ କାଇଁ ବାହାରୁଛି। 1, 2।
ସୋ ଗାଇସ୍, ଆମେ ଯାଇଥିଲୁ ଏଚ୍ ପ୍ଲସ୍ ସାଲନ୍, ସେଠୁ ଉପରକୁ ସୋମାଲିନ ଯାଇଥିଲା, ଗୋଟେ କ'ଣ ସେଇଟା ଥିଲା?
କଫି। ମୁଁ
ଆଡ୍ଡା, ଆଡ୍ଡାରୁ ଯାଇଥିଲା ହେଲା।
ପିଇବାକୁ ଇଚ୍ଛା ହେଲା।
ତ କିଟକାଟ ସେକ୍ ତ ଛାଡ଼, ତାପରେ ମୁଁ ଏଇଟାକୁ ମଗେଇଥିଲି ତା ପାଖରୁ, କ'ଣ ଗୋଟେ ଏଇଟା ଭ୍ୟାନିଲାର ସମଥିଙ୍ଗ ଥିଲା।
କ'ଣ ଗୋଟେ ଭ୍ୟାନିଲା ଥିଲା।
ସେ ତ ପ୍ରଥମ କଥା କୋଉଥିରେ ଦେଇଛି ଦେଖନ୍ତୁ।
ସେଟା।
ସେ ସେକ୍ଟା କୋଉଥିରେ ଦିଆ ହେଇଛି ଦେଖ, ମୁଁ ତାକୁ ଏମିତି ପିଉଛି।
ନାଇଁ, ସେ ମୋତେ କହିଲା କି ମୋତେ ଆମର ଗ୍ଲାସ୍ ସରିଯାଇଛି ମ୍ୟାଡ଼ାମ୍, ପାର୍ସଲ ହେଇପାରିବନି। ମୁଁ କହିଲି ପାର୍ସଲ ହେଇପାରିବନି, ତାହେଲେ ମୁଁ ନେବି କେମିତି ତାକୁ? କହିଲା ମୁଁ ଏମିତିରେ ଦେଇଦେବି। ମୁଁ କହିଲି ହଉ ଦେଇଦିଅ, ପିଇବା ଆକ୍ଚୁଆଲି ସେଠି ମୋତେ ଏତେ ଟେଷ୍ଟ ଭଲ ଲାଗିଲାନି, ତ ମୁଁ ଆଉ ଜାଣିକି ଆଣିଲିନି ଅଧିକା।
ଆଉ କ'ଣ କହିବି?
ମୁଁ କହିଲି ହେ ଗୋଟେ
ଜନପଥ ବାଲା ଆଉ ଜମା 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 ଯିବେନି।
ନା, କେଭିନ୍ ଡ୍ରେସ୍ ହେଇଥାନ୍ତା। ଓ ଏବେ ଆମେ ଆସିକି ପହଞ୍ଚିଗଲୁ ଟିକେ କେଶରୀ ମଲ୍ରେ, କାହିଁକି ଆମର ଯେଉଁ ଡ୍ରେସ୍ ଦିଆହେଇଛି ତାକୁ ନେବାର ଅଛି। ଚାଲ ଦେଖିବା। ଆମେ ଆସିକି ଆରସି ବୁଟିକ୍ରୁ ଏଠୁ ଆମେ ନେଇଗଲୁ ଡ୍ରେସ୍ ଆଉ ଆମର ବହୁତ ସୁନ୍ଦର କରିଛି ସେ। ଆକ୍ଚୁଆଲି କରିଛନ୍ତି ମମିର, ଆମର ଶାଢ଼ୀରେ ଦିଆହେଇଥିଲା ବନ୍ୟା ହେବାକୁ। ଆକ୍ଚୁଆଲି ଏଇଟା ମମିର ଶାଢ଼ୀ, ମାନେ ପିନ୍ଧିଲେ ହିଁ ଟୋଟାଲ
Dress ଟା ପିନ୍ଧିଲେ ଦେଖିବେ ଲୁକ୍ଟା ପୁରା ବାହାରିଲା ପରେ ଆପଣମାନେ ଦେଖିବେ କି ଆମର କ'ଣ ବନା ହେଇଛି।
ଆଉ ବହୁତ ସୁନ୍ଦର ବନେଇଛି।
ଦି ଜଣଙ୍କର ପୁରା ଏକା। So excited.
ଆପଣମାନେ ବି ଚାହିଁଲେ ଆରସି ବୁଟିକରୁ ଆସିକି ବନେଇ ପାରିବେ। ବହୁତ ସୁନ୍ଦର ସୁନ୍ଦର ଆକ୍ଚୁଆଲି ବନଉଛନ୍ତି। ତମେ ଯେଉଁ ଡିଜାଇନ୍ ଦେବ, ସେ ସେଇଭଳିଆ ହିଁ ପୁରା ପରଫେକ୍ଟଲି ତମକୁ ଯାହା ଦରକାର ସେମିତି ପୁରା ବନଉଛନ୍ତି।
ମ୍ୟାଚ୍ କରିକି ବନେଇ ଦଉଛନ୍ତି, ପୁରା ପରଫେକ୍ଟ।
ଆଉ ମୋତେ ଭଲ ଲାଗିଲା। ମୁଁ ଫର୍ the first time ଆସିଥିଲି and I love it.
ସେଇଥିପାଇଁ କି ତ ମୁଁ ସବୁବେଳେ ପ୍ରିଫର କରେ RC boutique.
Guys, ମାଟିକି ଟିକେ ଦେଖନ୍ତୁ। ମାଟି, ମୁଁ ତତେ ଦେଖିପାରୁନି।
କଣ ଲେପିଛୁ, ଚକ ଚକ କରୁଛୁ?
ମାଟିର ଟିକେ ଦେଖନ୍ତୁ ଅବସ୍ଥା ଗାଇସ୍।
Made by Rudra.
ସେ ମାଟି ନୁହଁ, ସେ ଆଜି
ଆରେ ନାଇଁ, ମାଟିର ମାନେ ରୁଦ୍ର ଗର୍ଲଫ୍ରେଣ୍ଡ ଏବେ ମାଟି।
ରୁଦ୍ର ଅପରେସନ କରିଛନ୍ତି।
ଭିତର ଆଡୁ ନା।
ଯିଏ ପୁଅ ହବା ଚାହୁଁଛ ଆସିପାର, ପୁଅ ବି ହେଇପାରିବ।
ମାନେ ଏତେ ମନ ଅଛି ତାଙ୍କର, ଡାଇରେକ୍ଟ ଅପରେସନ ବି କରିଦେଲେ। ଭଲ ଦଉଛି ତାହେଲେ।
ଭିଡ଼ିଓ କାଟ।
ଗାଇସ୍, ଆସିକି ପହଞ୍ଚି ଯାଇଛୁ ସୁଟିଂ ସେଟ୍ରେ ଆଉ ଷ୍ଟାର୍ଟ ହେଇଯାଇଛି ଆମର ମେକଅପ୍। ହଁ, ଏଇଟା ହେଉଛି ସେ କଷ୍ଟ୍ୟୁମ୍। So guys, ମୁଁ ଏଠି ଅଧା ରେଡ଼ି ହେଇସାରିଲିଣି, Jacqueline B ready and we both are training today. କାହିଁକି ଏଇଟା ଦେଖ ନା, ଫୁଲ୍ ଡ୍ରେସ୍ଟା ଯେଉଁ ଆରସି ବୁଟିକରୁ ଆଣିଥିଲେ କହିଲେ ତ ଏଇଟା ଆକ୍ଚୁଆଲି ଆମେ ଦୁଇ ଜଣ ସେମ୍ ସେମ୍ ବନେଇଛୁ।
ସେ ଏଇ ଡ୍ରେସଟା ଆମ ମମିର ଶାଢ଼ୀରୁ ବନା ହେଇଛି।
ହଁ।
Look at this. And ଯେମିତି ଷ୍ଟାଇଲ ଦେଇଥିଲୁ ସେମିତି ବନା ହେଇଛି।
And କେମିତି ଲାଗୁଛି କହିବେ। ପୁରା ଏକା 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 ବନେଇଛୁ।
ଭଲ ଲାଗୁନି? ଏଇଟା ମୋ ମମିର ଶାଢ଼ୀ।
ଶାଢ଼ୀରୁ ବନା ହେଇଛି, ଶାଢ଼ୀରୁ। ଆଣ୍ଡ ମୋ ଲୁକ୍ କେମିତି ଲାଗୁଛି କହିବେ। Am I looking cute? Cute? Hi. Hello. Hi guys.
ମିତାଲିର dance ସରିଗଲାଣି?
ହଁ।
ଏବେ ଲାଷ୍ଟ ଆଚ୍ଛା,
ବାସ୍ ବାସ୍।
ଏବେ ଟେନସନ ଗଲା, ଏବେ ଶୋଇବି ଶୋଇବି।
ଏବେ ଆଉ କିଛି କାମ ନାହିଁ ଏବେ। ଆଉ କିଛି କାମ
ତମେ ଦିଟା ସବୁବେଳେ ସୁନ୍ଦର ହେଇଯାଉଛ ୟାର।
ଆରେ ୟାର।
ମାନେ ସେଦିନ ଯୋଉ ମୟୂର, ମୁଁ ତ କହିବି, ସମସ୍ତଙ୍କୁ କହିଲି ବା ମେ ବି ମୋ ନଜର ତାଙ୍କ ଉପରେ ଟିକେ ଅଧିକା ଲାଗିଗଲା।
ନାଇଁ, ଆଜିର ଗେଟଅପ୍ ଟା ତମର ଆହୁରି ବଢିଆ ଲାଗୁଛି ସବୁ।
ହଁ।
ମୁଁ ଆଜି ଝିଅ ହେଇଛି, ଝିଅ ହେଇଛି।
ଏକ୍ଜାକ୍ଟଲି, ମୁଁ ସେଇଆ କହିଲି, ଆଜି ଟିକେ ଝିଅ ପିଲା ଗେଟଅପ୍ ଟା ନିଆଯାଇଛି, ନହେଲେ ସବୁବେଳେ ସେ ପ୍ୟାଣ୍ଟ ଉପରେ ଗୋଟେ ଟପ୍,
ପ୍ୟାଣ୍ଟ ଗୋଟେ
ଟପ୍।
ସଇଲା, ଚାଲ।
ସେଟା
ଇଜି ବି ନା।
ତମେ ହିଁ ନାଚୁଥିଲ ବୋଧେ ଏଇ ଗୀତରେ, I love you Jhunjhun ବାଲି। କେମିତି ଥିଲା?
ବାସ୍ ବାସ୍, ଦେଖନ୍ତୁ ସମସ୍ତେ ନାଚିସାରିଲେଣି ଆଉ ଆମକୁ ଦେଖନ୍ତୁ ଆସିକି ଲେଟ୍।
ସେ ଉପରେ ଯୋଉ ଗରମ ହଉଛି, ଏନର୍ଜି ପୁରା ଡ୍ରେନ୍ ହେଇଯାଉଛି, ମାନେ ସେ ଷ୍ଟେଜ ଉପରଟା ହିଁ ବହୁତ।
ସୋ ଗାଇଜ୍, ଆମମାନଙ୍କର ଡ୍ୟାନ୍ସ ସରିଗଲା। ଆମ ପରଫର୍ମାନ୍ସ ଯାହା ବି ଥିଲା ଆମର କମେଣ୍ଟ ସେ ଯାଏଁ ଯାଇନି, ଯିବ। ଆଉ ସମସ୍ତେ ଆମେ ଗୋଟେ ଧାଡ଼ିରେ ବସିଛୁ, ଧାଡ଼ିରେ। କିନ୍ତୁ
ଝୁମ୍ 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 ବାବା
ଆମେ ସମସ୍ତଙ୍କ ପରଫର୍ମାନ୍ସ ଦେଖିକି ବହୁତ ଏନ୍ଜୟ କରୁଛୁ, because ଆମ ଟିମ୍ ମେମ୍ବର ମାନେ ପରଫର୍ମାନ୍ସ ଏମିତି କରୁଛନ୍ତି ଯେ ଷ୍ଟେଜ୍ ଫେଜ୍ ପୁରା ଫାଡ଼ିଗଲେଣି।
ଫାଡ଼ି ଦଉଛନ୍ତି।
ଆଉ ଆମର ସାର୍ ମାନେ ଷ୍ଟେଜ୍ ଉପରକୁ ଠିଆ ହେଇ ନାଚିଲେଣି, ମାନେ ଖୁସିରେ ପୁରା।
ଦି ଜଣ ପୁରା ସେମ୍ ଦେଖାଯାଉଛନ୍ତି କ୍ୟାମେରାରେ।
ଇଏ ସେଇଆ ଦେଖୁଛି। ଆମେ ସେଇଥିପାଇଁ କି ସେମ୍ ପିନ୍ଧୁଛୁ, ତାକି ପୁରା ଶୋଟା ସାରା ଆମେ ଜଣ ଯାକ ସେମ୍ ହିଁ ଦେଖାଯିବୁ।
ଇଂଲଣ୍ଡରୁ ଆସିଲା ଭଳିଆ ଲାଗୁଛି।
ଆକ୍ଚୁଆଲି ହଁ।
ଆରେ ହଲାଣ୍ଡ, ହଲାଣ୍ଡ, ଇଂଲଣ୍ଡ।
ଆଉ ଆଜି ସବୁଠୁ ସୁନ୍ଦର ମତେ ଆମ ଗ୍ରୁପରେ କିଏ ଦେଖାଯାଉଛି?
ମୁଦିକା ତମେ ଦେଖେଇବ କିଏ କିଏ ରହୁଛ।
ମନମୋହିନୀର ମାଣ୍ଡୁ। ମୁଁ ତାକୁ ତିନିଥର କହିସାରିଛି, ସେ ଆଜି ବହୁତ
ଏ ଫିକ୍ସ ଗୋଟେ କାଗଜ ରଖିଛ, ମତେ ଦେଖେଇବ।
ଆଜି ପୁରା ଗେଲ କରିକି କହିଛନ୍ତି କି ତୁ ଆଜି ବହୁତ ସୁନ୍ଦର ଦେଖାଯାଉଛୁ।
ଆକ୍ଚୁଆଲିରେ ସେ ବହୁତ ସୁନ୍ଦର ଦେଖାଯାଉଛି।
ଏ ଫିକ୍ସ ମାରିଦିଅ ସବୁ।
ତମେ ବି ବହୁତ ସୁନ୍ଦର ଦେଖାଯାଉଛ।
ସ୍ପନ୍ସର ଫିକ୍ସ ମାର, ଅଟୋମେଟା ମାରିଦିଅ, ଖସିବନି।
ମେନି ଏଇଟା ବେଶୀ ବଢିଆ ଲାଗୁଛି।
ମୁଁ ବେଳେ ବେଳେ ତ ମୁଁ କୁହେ
ଚାଲ, ଗୋଟେ ମନିଟର କରିଦିଅ।
କଣ ମଉସା।
ଆ ପରେ ରିଆକ୍ସନ ଯିବ, ସବୁ ରେଡି ହେଇଯାଅ।
ମଉସା ପୁରା ଦୌଡ଼ିଛନ୍ତି। ଆଉ ଝୁମ୍ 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 ବାବା ନାଚିକି ଆସିକି ଦେଖୁন ତାକୁ ଦେଖ।
ହ୍ୟାଲୋ ଜି, ହ୍ୟାଲୋ ଜି।
ଏଇଠି ରିଆକ୍ସନ ଯାଉଛି ତୋର, ଏଇଠି ରିଆକ୍ସନ ଯାଉଛି, କ୍ୟାମେରା ଏଇଠି ଅଛି।
ରମିଲା, ତ ମନିଟର କରିଦିଅ।
ଭ୍ଲଗ ମେଁ ଦେଖୋ ଜି।
ରିଆକ୍ସନ ଏଇଠି ଦିଅ, ସେ କ୍ୟାମେରା ସରିଲା ଏଇ କ୍ୟାମେରାକୁ ଦିଅ।
ଏ
ଆଣ ଆଣ।
ହଲାଣ୍ଡରୁ ଆଇଛନ୍ତି।
ସେଟା କରିଦିଅ।
ହଁ, କଣ କହୁଛ?
ଆମେ ଦି ଜଣ ବ୍ୟୁଟିଫୁଲ ଲାଗୁଛୁ।
ବାह।
ଅତି ସୁନ୍ଦର ଲାଗୁଛନ୍ତି ଦି ଜଣ।
ଆବେ ସେ ନଳି ଖାଇବାକୁ ଆଣିଛ ନା ସେଟା କଣ?
ନାଇଁ, ସେଟା କ୍ରିକେଟ ମ୍ୟାଚ୍।
ଓ, କ୍ରିକେଟ ଖେଳିବାକୁ ଆଣିଛି।
ତାଙ୍କର କଣ ଗୋଟେ ଅଛି, ମଜାମସ୍ତି କରିବେ।
ହଁ। ସୋ ଗାଇଜ, ଆପଣ ଆମର ଏଇ ପରଫର୍ମାନ୍ସ ଦେଖି ସାରିଲା ପରେ ନିହାତି ଭାବରେ କମେଣ୍ଟ କରିବେ ଆମ ପରଫର୍ମାନ୍ସରେ କେମିତି ଲାଗିଲା।
ଆଜି ଆଙ୍କର ବି ଭଲ ଲାଗେ।
7 କରୋଡ଼।
ମୁଁ ଦେଖିନି, ତମେ ନାଚି ସାରିଛ?
7 କରୋଡ଼।
ହଁ, ସେମାନେ ଆଉ ମାନେ ଆରେ ଆମେ ସେତେବେଳେ ରେଡି ହଉଥିଲୁ, ତମେ ମାନେ ଆଗୁଆ ନାଚୁଥିଲ।
ଦେଖୁନ ତ। 20 କରୋଡ଼।
ଏମାନେ ଟିକେ ଜଲ୍ଦି ଆସିକି ରେଡି ହେଇଯାଉଛନ୍ତି ଆଉ ଆମେ
କେବେ ବି ଦେଖୁନାହାନ୍ତି ଆମ ପରଫର୍ମାନ୍ସ।
କୋଉଠି ବେ?
ଏ ସବୁଥର ଦେଖିଛି
ଲାଷ୍ଟ ଥର ଯୋଉ ନାଚିଥିଲ କଣ ଯୋଉ ରଣବୀର ସିଂ ଭଳିଆ।
ସେ ଯୋଉ ଢିଣ୍ଡୋରା ବାଜେ।
ୟେସ୍।
ହଁ, ଦେଖିଛୁ ତ।
ତାହେଲେ ଗାଲୁଆ, ସୁପର ଗାଲୁଆ ପ୍ରୋ ମ୍ୟାକ୍ସ। ଏଇ ଯୋଗୁ ଆକୁ ଝିଅ ପଚାରୁନାହାନ୍ତି, ଏଇ ଯୋଗୁ ଆକୁ ଲାବ୍ରିନ୍ଥ ବିଲକୁଲ ପଚାରୁନାହାନ୍ତି।
ଦୀପୁ, ଦୀପୁ।
ବଟ୍ ଜୋକ୍ସ ଆପାର୍ଟ, ଆମ ଟିମ୍ରେ ସବୁ ପୁଅଙ୍କୁ ଯଦି ଧରା ହୁଏ ତ ମନମୋହିନୀ ଆଉ ଇଏ ମାନେ ଏତେ ସୁଇଟ୍ ଆଉ ଏତେ ବଢ଼ିଆ।
ବହୁତ ଭଲ ପିଲା ଗୁଡାକ।
ମତଲବ ସେ କିଛି ଜାଣନ୍ତିନି ମୋହ ମାୟା ବିଷୟରେ, ଟୁ ବି ଭେରି ଅନେଷ୍ଟ, କିଛି ଜାଣନ୍ତିନି।
ତାଙ୍କୁ କହିବେ, ହଁ, ଏଇଟା ହେଇଯାଇଛି। ହଁ, କେମିତି ହେଇଗଲା?
ନା, ସେମିତି ନାହିଁ। ଏଇଟା ହଉଛି ଏଇଟା ମାନେ କାଉକୁ ଯଦି କହିବ ଏଇଟା ପାରା, ହଁ ଏଇଟା ଦିଦି ପାରା ଭଳିଆ ଦେଖାଯାଉଛି, ସେ ସେମିତିଆ କଥା କହିବ।
ସୋ ଟ୍ରୁ। ନା ହଁ ନା, ମୁଁ ବି ସେଇଆ ହିଁ ଭାବୁଥିଲି, ଏଇଟା ପାରା ଦେଖାଯାଉଛି।
ବର୍ତ୍ତମାନ ଆମର ଆଇପିଏଲ ଷ୍ଟାର୍ଟ ହବ ଷ୍ଟେଜରେ।
ନେଉନ ଗାର କୋଉଟା କି ଇଏ ଗୋଟେ ଶସ୍ତା।
ନା, ଦେଖ, ଷ୍ଟେଜରେ ଆଇପିଏଲ ଷ୍ଟାର୍ଟ ହବ।
କ୍ୟାମେରା ବନ୍ଦ କଲେ ମୁଁ ଗୋଟେ କଥା କହିଥାନ୍ତି।
ସୋ ଏବେ ଆମ ଡିନର ଟାଇମ୍ ଆଣ୍ଡ ଆମେ ସବୁ ପଳେଇ ଆସିଛୁ ଡିନର କରିବାକୁ। ହାଇ, ଏଇଟା ଝଗଡ଼ା ହେଲାଣି। ଆଉ ଆଣ୍ଟି ଦେଖ, ବହୁତ ଜୋର ଖାଉଛନ୍ତି।
ଆଉ ଆଣ୍ଟି ସାତ ସମୁଦ୍ର ବାଜିଲା ବେଳକୁ ତମକୁ କେହି ଦେଖୁନଥିଲେ, ସବୁ ଆଣ୍ଟିଙ୍କୁ ଦେଖୁଥିଲେ।
କହିଲା ମୁଁ ଜାତି ସମାନ ସହିତ ମୁଁ ସେଇଟା ନାଚିକି ଥିଲି।
ହଁ, ଯାହା ବି ନେଇଯାଅ, ତମ ତରଙ୍ଗ ଚ୍ୟାନେଲ ଯାହା ବି କହୁ, ନହେଲେ ଶଳା ମୋର ଗୋଟେ ଭିଡ଼ିଓ କରିକି ଭାଇରାଲ କରି ଛାଡ଼ିବି।
ଯାହା ମିଳିଯାଉନି।
ଆଣ୍ଟି ଆମ ଦି ଜଣ କେତେ ଭଲ ପାଆନ୍ତି ପୁରା।
ନାଇଁ, ଆଜି ଯଦି ତମେ ଫୁଲ ମାର୍କ ପାଇନଥାନ୍ତ ନା, ଦେଖିଥାନ୍ତ ମୁଁ କେମିତି ବୋପାଲ କରିଥାନ୍ତି। କାରଣ ତମେ ଦି ଜଣ ମୋର ନାଇଁ, ବହୁତ ଭଲ।
ଆଣ୍ଟି, ସତ କୁହ, ଭଲ ଲାଗିଲା ତ ଆଜି?
ଆରେ ମୁଁ ବସିବା ଲୋକଟା, ମୋର ବି ଗୋଟେ ଅଛି ନା ନାଇଁ? ମୁଁ ଗୋଟେ ବ୍ଲକର ପ୍ରେସିଡେଣ୍ଟ, ଆଉ ମୁଁ କ'ଣ ଏମିତି ଏମିତି ଉଠିକି ନାଚିଦେବି କି? କିଛି ତ ଗୋଟେ ଅଛି ନା।
ବାସ୍ ବାସ୍।
ପୁରା ଡାଇରେକ୍ଟ ଉଠିଲି, ନାଚିଦେବି। ମତେ କେହି କିଛି କହିନାହାନ୍ତି। ଏଠି ଉଠିଲି, ତମେ ଯୋଉ କଲନି କି ସାତ ସମୁଦ୍ର ଆଉ ଛମ ଛମ ଛମ।
ଆଣ୍ଟି ପୁରା ଆମ ମମି ଭଳିଆ ନୁହଁ?
ଆଣ୍ଟି ଆକ୍ଚୁଆଲି ମୋ ମମି ବି ବହୁତ ମାନେ ବହୁତ
ଏମିତିଆ ହିଁ, ପୁରା ଏମିତିଆ।
ଆଉ ବ୍ୟାକ୍ ସାଇଡ୍ ସେମିତି ଦେଖା ବି ଯାଉଛନ୍ତି। ମାନେ ମୁଁ ଫାଷ୍ଟ ଯୋଉ ବସିଥିଲେ, ମୁଁ ପୁରା ଭାବିଲି, କହିଲି ଆଣ୍ଟି ଥିଲେ ବି ଏମିତି ଆସିକି ବସିଥାନ୍ତେ।
ହଁ, ଆମର ଆଜି ହେଇଛି ଡିନରରେ ମସରୁମ୍, ତା ସହିତ ଚଣା ଆଉ ରୁଟି। Let's eat it. Guys, ହେଲାଣି ରାତି 4ଟା, କିନ୍ତୁ ଭାଗ୍ୟ ଭାଇ ଆମକୁ ଛାଡୁନାହାନ୍ତି ସୁଟିଂ ସେଟ୍ରୁ। କଣ କରିବା କୁହନ୍ତୁ?
କିଛି ନାହିଁ, ସୁଟିଂ ସାରିବା, ଘରକୁ ଯିବା।
ଆଉ ମୁଁ କିଛି କହିପାରିବିନି। ମୋ ଲିପଷ୍ଟିକ୍ ବି ଛାଡ଼ିଗଲାଣି,
ଚାଲ, ଫଟାଫଟ ପଳାଅ।
ଆଉ ଥରେ ମୁଁ ଯାଇପାରିବିନି। ଆଉ ମୁଁ ଆସିଛି ତରଭୁଜ ଖାଇବାକୁ। ଦେଖନ୍ତୁ, କୁଞ୍ଚୁ ଭଳିଆ ଯାଉଛି। ଏମିତି ହେଉଛି ମୋର ସବୁ ଭ୍ଲଗିଂ।
ସକାଳ ହେଇଗଲାଣି ବୋଲି ଭଜନ ବାଜିଲାଣି।
ଆଉ ଜାଣିଛୁ, ଏଇଠି ଦେଖନ୍ତୁ ଗାଇସ୍, ଥୁଆ ହେଇଛି ଆମର ତରଭୁଜ। ସେ ତରଭୁଜକୁ ହାଉଁ ହାଉଁ କରି ଖାଇବାର ଅଛି।
ଗେମ୍ ହେଲା ସିମ୍ପଲ, ଯିଏ ତରଭୁଜ ଖାଇବ 10 ଟଙ୍କା ଲେଖା ଦବ। ଗୋଟେ ପିସ୍ 10 ଟଙ୍କା।
ଶୁଣନ୍ତୁ,
ସୋନୁ, ମୁଁ ବା
ମୁଁ ବି ସୋନୁ।
ଏ
ମିତ ବସିଛି ମୁଁ ଭୂତ ସାଥିରେ। ସୋନୁ ସୋନୁ।
ଆରେ ଭୂତ ମୁଁ ନୁହଁ ରେ।
ସ୍ମୃତି ନେଇଯା, ସ୍ମୃତି ନେଇଯା ଦୁନିଆ।
ହଁ, ଆମେ ଗେମ୍ର ଏଇନା ଷ୍ଟୋରି ଶୁଣିବ।
ଏ ହେ ବ୍ଲଗ ରୁହ।
କେତେ ହ୍ୟାଣ୍ଡସମ୍ ଦେଖୁଛ, କୁହ କୁହ।
ଯିଏ ପ୍ରସ୍ତାବ ବାହା ହେଇନାହାନ୍ତି, ଯିଏ ବାହା ହେଇପାରିବ, ତରଙ୍ଗ ଚ୍ୟାନେଲରେ କାମ କରୁଛନ୍ତି, କମେଣ୍ଟରେ ଲେଖିଦବ ଯିଏ ବାହା ହବ।
ପ୍ରସ୍ତାବ ଦେଇଦେବ।
ତାପରେ ତରଙ୍ଗର ନୂଆ ସିରିଏଲ ହିରୋଇନ।
ବାସ୍, ରେଡି, ଚାଲ ଏବେ।
କାଷ୍ଟିଂ ବସେଇବ ନା କଣ?
ହଉ, ଏବେ ଆମେ
କାଷ୍ଟିଂ ବେଦିରେ ବସେଇବ।
ଗାଇସ୍, ଗୁଡ୍ ମର୍ଣ୍ଣିଂ। ସୋ ଆମର ଆଜି ର୍ୟାପଅପ୍ ହେଲା ପୁରା ପୁରା ଭୋରୁ, ମାନେ ଭୋରୁ କଣ, ପୁରା ସକାଳ ତ ହେଲାଣି। ସକାଳୁ ସକାଳୁ ଆମର ର୍ୟାପଅପ୍ ହେଇଛି।
ଏ ଡେଭିଡ।
ଆମେ ଯିବା ଘରକୁ, ଚାଲ। ଯାହା କଥା ହେବା, ପାଟିର ପିମ୍ପଲ୍ସ ମାନେ ମୋତେ ଭଲ ପାଉଛନ୍ତି। ଆଉ ତମକୁ ନିଦ ଲାଗୁନି? ଦେଖୁନ
କହିଦେବି
କେମିତି ସବୁ ନିଦ ଲାଗୁନି।
ନିଦ ଲାଗୁନି।
ଦେନ୍ ଆମେ ଘରକୁ ପଳେଇ ଆସିଥିଲୁ ସୁଟ୍ ସରିଲା ପରେ। ବଟ୍ ଯାହା ବି ଏନ୍ଜୟମେଣ୍ଟ ଆପଣମାନେ ତରଙ୍ଗ ଚ୍ୟାନେଲରେ ୟା ତରଙ୍ଗ ପ୍ଲସ୍ ଆପ୍ରେ ଦେଖିବେ। ସୋ ଏଇଠି ଏଣ୍ଡ କରୁଛି ଆଜିର vlog. Till then, take care, bye bye and lots of love.